କାମ କରୁଛି। ସିଏ ମୋତେ ଛାଡ଼ି ହେଲା ପରେ ସେ ଆଉ ଗୋଟେ ବାହା ହେଇଛି। ସେ ଆଉ ଗୋଟେ ବାହା ହେଇଛି, ସେ ତାକୁ ଛାଡ଼ି ଦେଇଛି ବୋଲିକି ତାର ମୋ କଥା ମନେ ପଡ଼ୁଛି। ସେ ଯାଇଥିଲା କୁଆଡ଼େ 10 ବର୍ଷ ହେଲାଣି, କେଉଁଠି ଅଛି ସେ 10 ବର୍ଷ ହେଲାଣି? ତା ମା କହୁଛି ମୁଁ ହେଲି ବେଶିଆ କାମ କରୁଛି, ମୁଁ ବେଶିଆ କାମ କରୁଛି। ଆଉ ତା ପୁଅଟା ଯଦି ଏତେ ସତିଆ ପୁଅ, ତାହେଲେ ଦିଦିଟା ସ୍ତ୍ରୀ 10 ବର୍ଷ କୁଆଡ଼େ ଗଲେଣି? 10 ବର୍ଷ ହେଲା କୁଆଡ଼େ ଗଲେଣି? ସେ ତା ମା ଏତେ ସତୀ ସାବିତ୍ରୀ ଦେଖାଉଛି, ତା ପୁଅ ଦୁଇଟା ବାହା ହେଲା ପରେ ଦୁଇଟାଙ୍କ ସ୍ତ୍ରୀ କାହିଁକି ଛାଡ଼ି ଦେଇଗଲେ? କ'ଣ ପାଇଁ ଛାଡ଼ି ଦେଇଗଲେ? ମୋ ହଁ ମୋର ଭୁଲ ଅଛି, ତା ଆଉ ତା ପଛ ସ୍ତ୍ରୀଟାର ତ ଭୁଲ ନଥିଲା ନା, ସେ ତ ଭଲ ଥିବ, ତାକୁ ବେଦିରେ ବସେଇକି ବାହାଘର କରିଥିବେ କି କ'ଣ କରିଥିବେ। ମୁଁ ତ ଭଲ ପାଇକି ବାହା ହେଇଥିଲି, ମୁଁ ଖରାପ, ସେ ତ ବେଦିରେ ବସି ବାହା ହେଇଥିବ ନା, ସିଏ କାହିଁକି ଛାଡ଼ି ଦେଇଗଲା? ଆଉ ସିଏ ଏଇ ଛାଡ଼ି ଦେଇଗଲା ବୋଲି ତାର ମୋ କଥା ମନେ ପଡ଼ିଲା, ଦରଜ ବହିଗଲା ତା ଛୁଆ ତା ସ୍ତ୍ରୀ ପ୍ରତି। କୁଆଡ଼େ ଯାଇଛି 10 ବର୍ଷ ହେଲାଣି, କ'ଣ କରିଛି 10 ବର୍ଷ ହେଲାଣି? ଆମେ ମା ଛୁଆ ଖାଇଲୁ କ'ଣ, ନ ଖାଇଲୁ କ'ଣ, ପିନ୍ଧିନୁ କ'ଣ, କେଉଁଠି କେମିତି ବଞ୍ଚିନୁ, ସେ ସବୁ କୁଆଡ଼େ ଗଲା? ଏବେ ତାର ମନେ ପଡ଼ୁଛି। ତା ସେକେଣ୍ଡ ସ୍ତ୍ରୀ ତାକୁ ଛାଡ଼ି ଦେଇ ଚାଲିଗଲା। ମୁଁ ଆସିଲା ପରେ ସେ ଦ୍ୱିତୀୟ ବିବାହ କରିଥିଲା, ସିଏ କୁଆଡ଼େ ଗଲା? ମୋ କଥା ଏଇ ଶୁଣି ମନେ ପଡ଼ିଲା।